ସାଙ୍ଗମାନେ, ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଦେଖୁଥିବେ ଦୋଳ ଅଛନ୍ତି। ଇଏ ହେଉଛନ୍ତି ଆମର ଇଷ୍ଟ ଦେବୀ ମା ମଣିନାଗ। ଯେମିତିକି ଜାଣିଛନ୍ତି ଯେ ଆମେ ରଣପୁରରେ ଅଛୁ ଆଉ ପଞ୍ଚୁଦୋଳ ଲାଗି ଆସିଛୁ ଦେଖିବାକୁ। ସମୟ ପ୍ରାୟ 11ଟା ରାତି। ଆଜି 11ଟା ରାତିରୁ ଭିଡ଼ିଓଟି ଷ୍ଟାର୍ଟ ହେଇଛି ଆମର। ସାଙ୍ଗମାନେ, ଯେଉଁ ଦୂରରୁ ଦେଖାଯାଉଛି ଚାମୁଣ୍ଡିଆ, ଇଏ ହେଉଛି ଜାମୁକୋଳି ଡାଳରେ ପ୍ରସ୍ତୁତ। ଆଉ ସେଠି ଦେବୀ ଠାକୁରାଣୀ ଭୋଗ ଖାଆନ୍ତି। ଇଏ ହେଉଛନ୍ତି ମା ମଣିନାଗ, ଆମ ରଣପୁର ଇଷ୍ଟ ଦେବୀ। ଆଉ ଇଏ ଫାଷ୍ଟ ଯାଇକି ପିଣ୍ଡିରେ ବସିଲା ପରେ ଆଉ ସମସ୍ତ ଦୋଳ ପଛରେ ଯିବ ପ୍ରସେସନ ହେଇକି। ରାତି 2ଟା ହେଲାଣି, ଆମର ମେଢ଼ ଆସିଲାଣି ପ୍ରସେସନ ଆଉ ପଞ୍ଚୁଦୋଳର ଆମ ଗାଁରେ। ଆମ ଗାଁ ମାର୍କେଟ ପୁରା ଏମିତି ଦେଖନ୍ତୁ ସାଙ୍ଗମାନେ, ପୁରା ଲୋକ ଗହଳି। ଆଉ ଗୁଟୁ ଶୋଇନି, ଚେଇଁଛି ଦେଖ। ଗୁଟୁ, କଣ ଦେଖୁଛୁ? ଡିଜେ ଦେଖୁଛୁ? ଡିଜେ ନାଇଁ, ଠାକୁର ଆସୁଛନ୍ତି ପ୍ରସେସନ କରିକି ପଞ୍ଚୁଦୋଳରେ। ଆମ ଘର ଆଗରେ ଆସି ପ୍ରସେସନ ପୁରା ପହଞ୍ଚିଗଲାଣି। ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଭିଡ଼ ମାତ୍ରାରେ ଆମର ପଞ୍ଚୁଦୋଳରେ ମଣିନାଗ ତ ଗଲେଣି ହେରି, ଆଉ ଏ ପଛରେ ସବୁ ଆସୁଛନ୍ତି 108 ମହାଦେବ ବା ଦୋଳ। ପ୍ରସେସନ ପୁରା ଏଠୁ ସେ ଯାଏଁ ପୁରା ଲମ୍ବିଛି, ବହୁତ ଦୂରକୁ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଛାତ ଉପରେ ଆମେ ସମସ୍ତେ ସବୁ ଛିଡ଼ା ହେଇଛୁ। ଫାଇନାଲି ସାଙ୍ଗମାନେ, ଆମେ ଦର୍ଶନ କରୁଛେ ବିମାନରେ ମହାଦେବଙ୍କୁ। ଆଉ ବିମାନ ଆମର ଆସିଛନ୍ତି ଏଠି, କମସେ କମ 22ଟା 25ଟା ଏ ବିମାନ ଅଛନ୍ତି। ଆଉ ରାତି ରାତି ସବୁ ପହଞ୍ଚିଯିବେ ଆମର ପଡ଼ିଆ ଯେଉଁ ସେପଟେ ରହିଛି, ସେଠି 108 ଦୋଳ ପୁରା ଏକାଠି ହେବେ। ଆଉ ମଝିରେ ରହିଲା ଆମର ମଣିନାଗ। ଚାଲନ୍ତୁ, କାଲି ସକାଳେ ଆପଣମାନଙ୍କୁ ଫଗୁ ପକାଇଲା ବେଳେ ଦେଖାଉଛି ଆଉ ଆପଣ ବୁଝିପାରିବେ ଆଉ ଦେଖିକି ଏନ୍ଜୟ କରନ୍ତୁ ଆମ ଗାଁ ଯାତ୍ରା। ମାନେ ତ କାଲି ରାତିରେ ଦେଖିଲେ ଆମର କେମିତି ପ୍ରସେସନ ଯାଉଥିଲା। ଆଉ ଏବେ ଦେଖିଦିଅନ୍ତୁ, ସକାଳର ଖାଇବା ହେଇଛି। ସମୟ ହେଇଛି 10ଟା 20। ଯେହେତୁ ରାତି ଭର ପ୍ରସେସନ ଦେଖା ହେଲା ଠାକୁରଙ୍କୁ, ଡେରିରେ ଉଠା ହେଲା। ଆଉ ଏଇଟା କ'ଣ ହେଇଛି? କେଉଁ ତରକାରୀ? ମଟର ତରକାରୀ, ବରା ଘରେ ଛଣା ହେଇଛି ଆଉ ଇଟିଲି ସବୁ ହେଇଛି। ଚାଲନ୍ତୁ, ଆଉ ଡେରି ନ କରିକି ଖାଇଦେବା ଟିକେ। ଆଉ ଯେଉଁ ଆମର ବନେଇଛନ୍ତି। ଆଉ ଗୁଟୁ ଏଇଠି ଉଠିକି ଦାନ୍ତ ଫାନ୍ତ ନ ଘଷେ ବୋଲି ଗୋଟେ ଜିଦି ଧରୁଛି। କେତେ କଷ୍ଟରେ ତାକୁ ଦାନ୍ତ ଘଷେଇକି ଆଣିଲି। ଦେଖୁନୁ, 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 ଏଇ ଏଇ। ହଉ, ଚାଲନ୍ତୁ ଖାଇଦେବା। ଆମର ଖାଇବାକୁ ଏଠି ଆସିଛି ହେରି ଇଟିଲି, ବରା, ଘୁଗୁନି ଘରେ ତ କରାହେଇଛି, ଆଉ ଖାଇଦେବା। ଆଉ ଫାଇନାଲି ସାଙ୍ଗମାନେ, ଆମେ ବାହାରି ପଡ଼ିଲୁଣି। ଆଉ ଦୋଳ ଯେଉଁ ଆମର କାଲି ଆସିଥିଲେ, ତାଙ୍କୁ ଆମର ବିଧି ଅଛି ଯେ ଫଗୁ ପକେଇକି ସବୁ ଠାକୁରଙ୍କୁ 108 ଦୋଳରେ ଫଗୁ ପକେଇକି ଦର୍ଶନ କରିକି ଆମେ ଆସିବୁ। ଆଉ ଗୁଟୁ, ମୁଁ, ତା ପାପା ବାହାରି ପଡ଼ିଲୁଣି। ଆଉ ଝିଅ ବି ଆମ ସାଙ୍ଗେ ଯିବ। ଆମେ ସେଠି ଫଗୁ ପକେଇକି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଠାକୁର କେତେ ବସିଛନ୍ତି, କେମିତି ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ଯିବା। ତୁ ବି ରେଡ଼ି ହେଇଗଲାଣି, ତା ଦିଦି ରେଡ଼ି କରିଦେଉଛି। ଚାଲ ଯିବା, ଦିଅଙ୍କୁ ଠାକୁରଙ୍କୁ ଫଗୁ ପକେଇ ଦେଇକି ଆସିବା। କେତେ 108 ଦୋଳ ଥିବେ ଧନ, ଦେଖିବୁ ସବୁ ମହାଦେବେ। ଚାଲେ, ମୁଣ୍ଡ ଟିକେ କୁଣ୍ଡେଇ ଦେଲୁନି। ଏମିତି କରିପାରିବ? ସାଙ୍ଗମାନେ କହୁଛି, ଏମିତି କରିପାରିବ? ଗୁଟୁ ତ କରିଦେଲାଣି। ମୁଣ୍ଡ କୁଣ୍ଡେଇବା ବାକି ଥିଲା, ଜଲ୍ଦି ଚାଲେ।
ଦେଖନ୍ତୁ, ବାହାରିକି ରେଡ଼ି ହେଇଗଲାଣି ଆଉ ଆମ ଗାଡ଼ି ଏଇଠି ଅଛି। ଆମ ରଣପୁର ମାର୍କେଟ ଟିକେ ଦିନ ବେଳା ଦେଖିଦିଅନ୍ତୁ ସାଙ୍ଗମାନେ। ଆଉ ଏଇଟା ହେଉଛି ଆମ ଦୋକାନ, ଏଇଟା ହେଉଛି ଆମ ଦୋକାନ ଜୁଏଲାରୀ। ଏଇଟା ଗୋଟେ ଜୁଏଲାରୀ ଦୋକାନ, ଏଇଟା ଗୋଟେ ଜୁଏଲାରୀ ଦୋକାନ, ଏଇଟା ଗୋଟେ ମେଡ଼ିସିନ ଦୋକାନ। ଆଉ ଆମର ରଣପୁର ମାର୍କେଟଟା ଏମିତି କିଛି ବଡ଼, ପୁରା ବଡ଼ ଦାଣ୍ଡ କହିଲେ ଆମର ଏଇଠି ତିନି ରଥ ତ ହୁଏ, ଆଉ ସେକେଣ୍ଡ ଶ୍ରୀକ୍ଷେତ୍ର ବୋଲି କହନ୍ତି। ଏଇଟା ଗୋଟେ ମାର୍କେଟ ଦେଖନ୍ତୁ ସାଙ୍ଗମାନେ। ଆମେ ଆସି ପହଞ୍ଚିଗଲୁ ଆମ ପଞ୍ଚୁଦୋଳ ପଡ଼ିଆରେ। ଆଉ ଆମେ ଏଇଠି ଦେଖନ୍ତୁ, ଚାରିପଟ ଯାକ 108 ଦୋଳ ବସିଛନ୍ତି। ଏମିତି ରାଉଣ୍ଡ ହେଇକି ପୁରା ଏଣ୍ଟାୟାରଟା ଏମିତି ଏଣ୍ଟାୟାରଟା ଏମିତି କରିକି ପୁରା ସେଇ ସିଆଡ଼େ ସିଆଡ଼େ ଯାଇକି ବି ସେଇ ସେପଟ ପୁରା ଏମିତି ରାଉଣ୍ଡଟା ବୁଲିକି ପଡ଼ିବ। ଚାଲନ୍ତୁ ଯାଇକି ପକେଇକି ଦେଖି ଆପଣମାନେ ଦେଖିବେ। ସବୁ ପ୍ରକାର ଦୋକାନ ସାମଗ୍ରୀ ସବୁ ପଡ଼ିଛି। ଆମେ ଯାଉଛୁ ଫାଷ୍ଟ ଆମର ଇଷ୍ଟ ଦେବୀଙ୍କୁ, ରଣପୁରର ମା ମଣିନାଗଙ୍କ ପାଖରେ ଫଗୁ ପକେଇବୁ। ତାପରେ ଅନ୍ୟ ଅନ୍ୟ ସବୁ ମହାଦେବ ଯେଉଁ ବସିଛନ୍ତି, 108 ମହାଦେବ, ତାଙ୍କୁ ଫଗୁ ପକେଇବାର ରହିଛି। ଚାଲନ୍ତୁ ଯିବା ଆଗକୁ, ଆଗକୁ ଦେଖିବା। ସବୁ ଛୋଟିଆ ଯାତ୍ରା ଟିକେ ଆମ ଗାଁରେ ପଡ଼ିଛି ପଞ୍ଚୁଦୋଳକୁ। ବହୁତ ପ୍ରକାର ଲୋକ ଆସିଛନ୍ତି, ବହୁତ ଲୋକ ସମାଗମ ହୋଇଛନ୍ତି। ଆଉ ୟାର ଏଇସବୁ ଠାକୁର କେତେବେଳେ ଉଠିବେ? ଯାଇକି 5ଟା ବେଳକୁ ଉଠିକି ଯେମିତି ପ୍ରସେସନ କରିକି ପୁଣି ସେପଟକୁ ଯିବେ, ଆମ ପଟକୁ, ଆମ ଘର ଆଡ଼େ। ଯେମିତି କାଲି ଆସିଥିଲେ ରାତିରେ, ଆଜି ସେମିତି ସବୁ ଯିବେ। ଏପଟେ ସବୁ ଭୋଗର ଫଗୁ ଫଗୁ ସବୁ ମିଳୁଛି। ଫଗୁ ମିଳୁଛି। ଆଉ ଏଇଠି ରହିଲାଣି ଆମ ମା ମଣିନାଗ, ମା ଇଷ୍ଟ ଦେବୀ ରଣପୁରର। ଆଗ ସେଠି ଫଗୁ ଟିକେ ପକେଇକି ଠାକୁରଙ୍କୁ, ମାଙ୍କୁ ପକେଇକି।
ସିନୁ, ଆଠି ପକଉନୁ।
ସବୁ ନାଁ ଲେଖା ହେଇଛି, ଦେଖ କୋଉଠି କୋଉଠି ସବୁ ଦେଖ।
ମୁଁ
ଏତେ ବାଟରୁ ଆସୁନି, ଏଇଟା ଗଡ଼ବାଣୀ କିଲୋ ରହିଛି। ସବୁ ନାଁ ଲେଖା ହେଇଛି, ଦେଖ କୋଉଠି କୋଉଠି ସବୁ ଦେଖ।
ମୁଁ
ଏତେ ବାଟରୁ ଆସୁନି, ଏଇଟା ଗଡ଼ବାଣୀ କିଲୋ ରହିଛି। ସେଥିପାଇଁ ମୋ ଝିଅକୁ ଧଳାଟା ପିନ୍ଧେଇଲି। ଆଣିକି ପକେଇବୁ।
ପକେଇଲ?
ଏଇଠି ସଇଲା ଆମର, ଫଗୁ ପକେଇ ସାରିଲୁଣି ଆମେ, ଆଉ ଏବେ ଯିବା। ଆଉ ମାନେ ଯେଉଁ ଦେଖୁନାହାନ୍ତି ପୋଖରୀ, ଏଇଟା ହେଉଛି ଆମର ଚନ୍ଦନ ପୋଖରୀ। ଆଉ ଦେଖନ୍ତୁ, ବଢ଼ିଆ ଆପଣଙ୍କୁ ଲାଗୁଛି ନା ନାହିଁ କହିବେ ଆମ ଗାଁରେ। ଆଉ ଏଠି ଚାପ ଖେଳାଯାଏ ଚନ୍ଦନ ଯାତ୍ରା ସମୟରେ। ଏଇଠି ଦେଖନ୍ତୁ, ଶିବ ମନ୍ଦିର ଗୋଟେ ଅଛି ପୋଖରୀ ପାଖକୁ ଲାଗିକି। ଆଉ ଚାଲନ୍ତୁ, ଆମେ ବାହାରି ପଡ଼ିବା।
ଗୁଟୁ ଆମର ଫଗୁ ପକେଇ କେମିତି ରଙ୍ଗ ହେଇଯାଇଛି। ଆଉ ଆମେ ଏଇଠୁ ବିଦାୟ ନେବା ଘରକୁ। ଆଉ ଏଇ ସବୁ ଯେତେ ଦୋଳ ଦେଖିଛନ୍ତି, ସବୁ ଉପରବେଳା ଆମର ଉଠିକି 4ଟା 5ଟା ବେଳକୁ ଉଠିବେ ଆଉ ମେଲଣ କରିକି ଯିବେ, ପୁରା ଯେମିତି ଆସିଥିଲେ ଫେରିଯିବେ ଆଉ ନିଜ ନିଜ ଜାଗାକୁ। ଆଉ ଦେଖେଇବା, ଆଉ ସେଇଠି ଆମର ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ଓ
ଡାହାଣ ପଟେ
ଆମେ ବାହାରି ପଡ଼ିଲୁ ଘରକୁ, କିଛି କିଣା କିଣି କରିକି ରହିବୁ। ଆମ ମାମୁଁ ଘର, ଆମେ ଯେତେବେଳେ ଆଉ ଥରେ ଆସିବା। କ'ଣ ଅଛି? ଗୁଟୁ ତାର ଏନେ ଦେଖୁଛି, ମାମୁଁ ଘରୁ ପଳେଇ ପାଇନୁ। ଆଉ ଲାଷ୍ଟ ଯାତ୍ରା ଆମର କାଲି ଯେଉଁ ମେଲଣ ଯାଇଥିଲା, ପୁଣି ରିଟର୍ନ ଆସୁଛନ୍ତି ଆମ ଦୁଆର ପଟେ। ଆମେ ଦେଖିଦେବା। ଦେଖନ୍ତୁ କେତେ ଗହଳି, କେତେ ଲୋକ ସମାଗମ ହେଇଛନ୍ତି। ଚାଲ। ର ର ର ର, ଟିକେ ଭିଡ଼ିଓ ବନାଉଛି।
ମୁଁ ବି ଭିଡିଓ।
ଆମ ଇଏ ଦିଅ ରହିଲା ଏବେ। ହାଏ କର, ହାଏ।
ସମୟ ହେଲାଣି 5ଟା ପରେ ପରେ।
ଆମେ ଏବେ ବର୍ତ୍ତମାନ ଆମ ଗାଁ ଛାଡ଼ିକି ଯାଉଛୁ, କଟକ ପାଇଁ ବାହାରି ପଡ଼ୁଛୁ। ଆଉ ସମୟ ହେଲାଣି 6ଟା ପାଖାପାଖି। ଆଉ ତ ରହିହେଲାନି, ଅଳ୍ପ ମେଲଣ ବି ଦେଖେଇ ଦେଇକି ଡେରି ହେଇଯିବ ଇଆଡ଼େ ନହେଲେ ବାହାରିଲା ବେଳକୁ, ସେଥିପାଇଁ ଆମେ ପଳେଇ ଆସିଲୁ ସାଙ୍ଗମାନେ। ଆଉ ରଣପୁର ସିରିଜ୍ ଆପଣମାନଙ୍କୁ କେମିତି ଲାଗିବ, ନିଶ୍ଚିତ ବ୍ଲଗ୍ ଆସିଲା ପରେ ତ ଆପଣମାନେ ଜାଣିବେ। ଆଉ ଚାଲନ୍ତୁ, ଆଉ ଏଇଠି ଆମର ଭିଡ଼ିଓଟି ଆଜିର ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିବ, ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ସାଇରାମ।